ଜଣାଶୁଣା ଚେହେରା ବରିଷ୍ଠ ନେତା ଏନ୍ ଭାସ୍କର ରାଓ ସାମ୍ନାକୁ ଆସିଛନ୍ତି। ଏନ୍ ଭାସ୍କର ରାଓ ଗୋଟେ ବଡ଼ ବୟାନ ମଧ୍ୟ ଦେଇଛନ୍ତି କି ନୂଆ ଦଳ ଗଢ଼ିବେ, ଏଭଳି ଏକ ସଂକେତ ମଧ୍ୟ ଦେଇଛନ୍ତି ପୂର୍ବ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ। ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିବେ ବୋଲି ଭାସ୍କର ରାଓ ସୂଚନା ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ପ୍ରଥମେ ଶୁଣିନେବା, ତାପରେ ଏ ବିଷୟରେ ଆଲୋଚନା ଆଗକୁ ବଢ଼ାଇବା।
ଆପଣମାନଙ୍କର ମତାମତ ଗ୍ରହଣ କରିବା ପାଇଁ ଏଠି ଆଜିର ଏହି ଆହ୍ୱାନ। ଏହି ଆହ୍ୱାନରେ ଆପଣମାନେ ଯଦି ନିଶ୍ଚିତ ଭାବରେ କହିବେ ଯେ ସଭାପତିଙ୍କର ଚୟନ କଥା ଆପଣମାନଙ୍କ ମନକୁ ଆସିଛି କି, ଯଦି ଆସିଛି ତେବେ ଆପଣମାନଙ୍କର ମତାମତ ଏଠି ଖୋଲାଖୋଲି ଭାବରେ କହିବେ, ଯଦ୍ୱାରା କି ଆମ ଦଳରେ, ଆମ ଅଞ୍ଚଳରେ ସମସ୍ୟାମାନ କିପରି ଉପସ୍ଥାପନ କରିପାରିବା ସେ ବିଷୟରେ ଆଲୋଚନା କରିକି ଜଣେଇବେ। ଯାହା ହଉ, ଆଜିର ଏହି ସମାବେଶରେ ଆପଣମାନେ ଜିଲ୍ଲାର ଅନେକ ଅନୁକୋଣର ଏତେ ସଂଖ୍ୟା ଆସି ପହଞ୍ଚନ୍ତି, ତେଣୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ଲାଲ ବିହାରୀ ହିମିରିକାଙ୍କୁ ଶୁଣୁଥିଲେ। ପୂର୍ବତନ ବିଧାୟକ ଲାଲ ବିହାରୀ ହିମିରିକା ରାୟଗଡ଼ାରୁ ନିର୍ବାଚିତ ହୋଇ ଆସିଥିଲେ। ବିଜୁ ଜନତା ଦଳର ଦକ୍ଷିଣ ଓଡ଼ିଶାର ଜଣେ ପ୍ରମୁଖ ଚେହେରା ଏନ୍ ଭାସ୍କର ରାଓଙ୍କର ଆଜିର ଏ ନିଷ୍ପତ୍ତିକୁ ନେଇକି ଆଲୋଚନା ଚାଲିଛି। ଏନ୍ ଭାସ୍କର ରାଓ ପୂର୍ବରୁ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ, ପ୍ରତିନିଧିତ୍ୱ କରିଥିଲେ ବିଜେଡ଼ିକୁ, କିନ୍ତୁ ଦୀର୍ଘ ଦିନ ଧରି ତାଙ୍କର ନୀରବତା, ଏବେ ଏନ୍ ଭାସ୍କର ରାଓ ସାମ୍ନାକୁ ଆସିବା ଏବଂ ବିଜୁ ଜନତା ଦଳର ବର୍ତ୍ତମାନର ପରିଚାଳନାର ଢାଞ୍ଚାକୁ ନେଇ ପ୍ରଶ୍ନ ଉଠାଇବା, ଏହାପରେ ବର୍ତ୍ତମାନ ସମୟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା କି ଏକ ନୂଆ ରାଜନୈତିକ ଦଳ ଗଠନ କରିବା, ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଏନ୍ ଭାସ୍କର ରାଓ ଏକ ରାଜନୈତିକ ଦଳ ଗଠନ କରିଥିବା ସୂଚନା ମିଳୁଛି।
ଦେଖେଇଥିଲେ ଯେ ଇଣ୍ଡି ମେଣ୍ଟର ଯେଉଁ ସାଂସଦମାନେ ରହିଛନ୍ତି, ସେମାନେ ଯେହେତୁ ଏନ୍ଡିଏ ମେଣ୍ଟ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଦେଇଛନ୍ତି, ଉପରାଷ୍ଟ୍ରପତି ଭାବରେ ପ୍ରାର୍ଥୀ କରିଛନ୍ତି, ତେଣୁ ଇଣ୍ଡି ମେଣ୍ଟର ଅନେକ ସାଂସଦ ଦେଇପାରନ୍ତି, ଦେବାର ସମ୍ଭାବନା ରହିଛି। ଅର୍ଥାତ୍ ଏ କଥା କେଉଁ ଦିଗ ଆଡ଼କୁ ଇସାରା କରୁଛି, କ୍ରସ୍ ଭୋଟିଂ ହେବ କି? ଏ ଚର୍ଚ୍ଚା ଆଲୋଚନା ଭିତରେ ଅନେକ କିଛି କଥା ବର୍ତ୍ତମାନ ଲାଗି ରହିଛି। ଆମେ ବର୍ତ୍ତମାନ ସଂସଦ ଭବନ ସମ୍ମୁଖରୁ ଯାହା ସୂଚନା ରହିଛି ସେଇ ଜାଗାରୁ ଲାଇଭ୍ କଭରେଜ କରୁଛୁ ଏବଂ ଯାହା ସୂଚନା ଆସୁଛି ଯେ ପାଖାପାଖି 50%ରୁ ଅଧିକ ମତଦାନ ସରିଲାଣି ଏବଂ ଯେଉଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯାହା ମତଦାନ ପ୍ରକ୍ରିୟା ରହିବ, ସେଇ ମତଦାନ ପ୍ରକ୍ରିୟାରେ ସ୍ପଷ୍ଟ ହେଇଯିବ ଯେ କିଏ ହେବ ପରବର୍ତ୍ତୀ ଉପରାଷ୍ଟ୍ରପତି।
ଦୁଷ୍ମନ୍ତ, ଏବେ ପର୍ଯ୍ୟନ୍ତ ଯାହା ସଂଖ୍ୟା ଅଛି ଏବଂ ଯେଉଁ ପ୍ରତିକ୍ରିୟା ଆସୁଛି, ଏଥିରୁ ପ୍ରାୟତଃ ଜଣାପଡ଼ୁଛି କି ସଂଖ୍ୟା ହିସାବରେ ଏନ୍ଡିଏର ଯେ ପ୍ରାର୍ଥୀ ରହିଛନ୍ତି ସିପି ରାଧାକୃଷ୍ଣନ, ବିଜୟର ସମ୍ଭାବନା ତାଙ୍କର ଅଧିକ ରହିଛି, କାରଣ ସଂଖ୍ୟା 400 ଉପରେ ରହିଛି ଏନ୍ଡିଏର ସହଯୋଗୀ ଦଳ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟଙ୍କର ସଂଖ୍ୟା। ଏ ସବୁକୁ ଛାଡ଼ିବା ପରେ ବିରୋଧୀ ଇଣ୍ଡି ମେଣ୍ଟ ବା ଇଣ୍ଡିଆ ମେଣ୍ଟ ଏଥିରୁ କ'ଣ ପାଇବ? କାରଣ ଉପରାଷ୍ଟ୍ରପତି ନିର୍ବାଚନରେ ବାରମ୍ବାର ସେମାନେ ବି ଦମ୍ଭ ଦେଖାଉଛନ୍ତି କି ଆମେ ଜିତିବୁ, କ୍ରସ୍ ଭୋଟିଂ ହେବ, କିନ୍ତୁ ବିରୋଧୀଙ୍କର ଯେଉଁ ଏକତା କଥା ବାରମ୍ବାର କୁହାଯାଉଛି, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଅଲଗା ହେଇଛି, ଟିଏମସି ପୂର୍ବ ଥରର ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲା, ତେଣୁ ଇଏ ଗୋଟେ ସଙ୍କଟ ଦେଖାଯାଇଥିଲା ଯେ ବିରୋଧୀ ମେଣ୍ଟର ଅସ୍ତିତ୍ୱର ସଙ୍କଟ। ତେଣୁ ଇଏ ନିର୍ବାଚନ ପରେ ବିରୋଧୀ ଇଣ୍ଡିଆ ମେଣ୍ଟ ଏବେ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି, କ'ଣ ସେମାନେ ପାଇବେ?
ଦେଖନ୍ତୁ ଉଦିତ, ଆପଣ ଯେଉଁ କଥା ଆଡ଼କୁ ଇସାରା କରୁଛନ୍ତି ବା ଯେଉଁ ସମୀକରଣକୁ ଜାଣିବା ପାଇଁ ଚାହୁଁଛନ୍ତି, ଦୁଇଟି କଥା। 24 ନିର୍ବାଚନରେ ବିରୋଧୀ ଇଣ୍ଡି ମେଣ୍ଟ ଏକଜୁଟ ହେଇ ଲଢ଼େଇ କରିଥିଲା କି, ଏ ପ୍ରଶ୍ନ ଆସିବ ଏବଂ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ମେଣ୍ଟ ବମ୍ପର ବିଜୟ ହାସଲ କରିବା ପରେ ଉପରାଷ୍ଟ୍ରପତି ଯେଉଁ ନିର୍ବାଚନ ହେଉଛି, ଏଠି ଇଣ୍ଡି ମେଣ୍ଟ ଏକ ପ୍ରକାର ଏକତା ପ୍ରଦର୍ଶନ କରିବ। ସଂଖ୍ୟା ଗଣିତରେ ଇଣ୍ଡି ମେଣ୍ଟ ପଛରେ ରହିଥିଲେ ମଧ୍ୟ ଗୋଟିଏ ବଡ଼ ମେସେଜ ଦେବା ପାଇଁ ଚାହୁଁଛି ଦେଶବାସୀଙ୍କୁ ଯେ ଯେଉଁ ଇଣ୍ଡି ମେଣ୍ଟ ରହିଛି, ଇଣ୍ଡି ମେଣ୍ଟ ଏକଜୁଟ ବା 24 ନିର୍ବାଚନରେ ଯେଭଳି ଢଙ୍ଗରେ ଇଣ୍ଡି ମେଣ୍ଟ ଏକଜୁଟ ହେଇ ଲଢ଼େଇ କରିପାରିଲା ନାହିଁ ଏନ୍ଡିଏ ମେଣ୍ଟ ବିପକ୍ଷରେ, ତାହା ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି। ଇଣ୍ଡି ମେଣ୍ଟର କଂଗ୍ରେସ କଥା କୁହନ୍ତୁ ବା ଇଣ୍ଡି ମେଣ୍ଟର ଯେଉଁ ସହଯୋଗୀ ରହିଛନ୍ତି, ସେମାନେ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବା ଏକତାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଇଣ୍ଡି ମେଣ୍ଟ ବର୍ତ୍ତମାନ ଲଢ଼େଇ କରିବା ପାଇଁ ପ୍ରସ୍ତୁତ, ଏକଜୁଟ ଅଛନ୍ତି ଏବଂ ଏନଡିଏ ମେଣ୍ଟ ବିପକ୍ଷରେ ସେମାନେ ଯେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ, ତାକୁ ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି ଏବଂ ଦେଶବାସୀଙ୍କୁ ଅର୍ଥାତ୍ ତାଙ୍କ ସମର୍ଥକ ବା ଭୋଟରମାନଙ୍କୁ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଇଣ୍ଡି ମେଣ୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ବିପକ୍ଷରେ ଲଢ଼େଇ କରିବା ପାଇଁ। ଉପରାଷ୍ଟ୍ରପତି ନିର୍ବାଚନର ସଂଖ୍ୟା ଗଣିତ ଗୋଟିଏ କଥା କହୁଛି। ସଂଖ୍ୟା ଗଣିତ କ'ଣ କହୁଛି ନା, ସଂଖ୍ୟା ଗଣିତ କହୁଛି ଯେ ଏନଡିଏ ବିଜୟ ହାସଲ କରିପାରେ ଯଦି ଯେଉଁ ମ୍ୟାଜିକ୍ ନମ୍ବର ରହିଛି, ସେଇ ମ୍ୟାଜିକ୍ ନମ୍ବରକୁ ଏକ ପ୍ରକାର ହାସଲ କରିପାରେ ଏନଡିଏ ମେଣ୍ଟ। କିନ୍ତୁ ଏଠି କଥା ହେଉଛି ଯେଉଁ ଫିଗର ବା ଇଣ୍ଡି ମେଣ୍ଟ ଯେଉଁ ଫିଗର ଚାହୁଁଛି, ଯେଉଁ ତାର ସଂଖ୍ୟା ଗଣିତ ରହିଛି, ସେଇ ସଂଖ୍ୟା ଗଣିତକୁ ଯଦି ହାସଲ ମଧ୍ୟ କରୁଛି ବା ତା ସପକ୍ଷରେ ଇଣ୍ଡି ମେଣ୍ଟଙ୍କର ପ୍ରାର୍ଥୀଙ୍କ ସପକ୍ଷରେ ଯେଉଁ ଫିଗର ରହିଛି, ଇଣ୍ଡି ମେଣ୍ଟର ସାଂସଦଙ୍କର ସଂଖ୍ୟା ରହିଛି, ସେମାନେ ସେଇ ଭୋଟ ଯଦି ପାଉଛନ୍ତି, ନିଶ୍ଚିତ ଭାବରେ ଇଣ୍ଡି ମେଣ୍ଟ ପାଇଁ ଗୋଟେ ବଡ଼ ପଜିଟିଭ ମେସେଜ ଯିବ ଯେ ସେମାନେ ବର୍ତ୍ତମାନ ଏକଜୁଟ ହେଇ ଲଢ଼େଇ ଆରମ୍ଭ କରୁଛନ୍ତି। ତେଣୁ ବର୍ତ୍ତମାନ ତାହା ପରବର୍ତ୍ତୀ ଯେଉଁ ବିହାର ଉପନିର୍ବାଚନକୁ ମଧ୍ୟ ଏକ ପ୍ରକାର ପ୍ରତିଫଳିତ କରିବାର ସମ୍ଭାବନା ରହିଛି। ଏକଥାକୁ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଅସ୍ୱୀକାର କରୁନାହାନ୍ତି, କାରଣ ଆଗକୁ ଆପଣ ଜାଣିଥିବେ ଦୁଇଟି ବଡ଼ ନିର୍ବାଚନ ରହିଛି, ପଶ୍ଚିମବଙ୍ଗ ଉପନିର୍ବାଚନ ଏବଂ ତା ପୂର୍ବରୁ ଆପଣ ଜାଣିଥିବେ ବିହାର ନିର୍ବାଚନ। ବିହାର ନିର୍ବାଚନରେ ମଧ୍ୟ ଏନଡିଏ ଆଉ ଇଣ୍ଡି ମେଣ୍ଟର ଫାଇଟ୍ ହେବ, ସେଥିପାଇଁ ଏବେଠୁ ସେଠି ରାଜନୈତିକ ସମୀକରଣ ରହିଛି। ଇଏ ତାର ଅବ୍ୟବହିତ ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନରେ ଇଣ୍ଡି ମେଣ୍ଟ ଯଦି ତାର ସମସ୍ତ ପ୍ରକାର ଶକ୍ତି ପ୍ରଦର୍ଶନ କରିପାରୁଛି ଏନଡିଏ ମେଣ୍ଟ ବିପକ୍ଷରେ, ସଂଖ୍ୟା ଗଣିତରେ ପଛରେ ଥିଲେ ମଧ୍ୟ, ଇଏ ଗୋଟିଏ କଥା ଇଣ୍ଡି ମେଣ୍ଟ ପାଇଁ ଗୋଟେ ପଜିଟିଭ ଯିବ ଯେ ସେମାନେ ଏକଜୁଟ ହେଇ ଏନଡିଏ ମେଣ୍ଟ ସପକ୍ଷରେ ଲଢ଼େଇ କରିବା ପାଇଁ ଯେଭଳି ଭାବରେ କ୍ଷେତ୍ର ପ୍ରସ୍ତୁତ କରିଥିଲେ, ତାହା ଏକ ପ୍ରକାର ପ୍ରତିପାଦିତ କରିବାରେ ସଫଳ ହୋଇଛନ୍ତି। ଉଦିତ।
ଓକେ, ବହୁତ ଧନ୍ୟବାଦ। ଏନଡିଏ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କି ଏନଡିଏ ପାଖରେ ତ ସଂଖ୍ୟା ରହିଛି, କିନ୍ତୁ ଇଣ୍ଡିଆ ମେଣ୍ଟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କି ଇଣ୍ଡିଆ ମେଣ୍ଟ ଭିତରେ ଯେଉଁ ଏକତା କଥା କୁହାଯାଉଛି, ବିରୋଧୀ ଏକତା କଥା, ଇଏ ନିର୍ବାଚନ ଫଳାଫଳ ପରେ ହିଁ ଅଧିକ ମାତ୍ରାରେ ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଏ ସମ୍ପର୍କିତ ଖବର ସହିତ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଚାର ଚାଲିଛି, ମାନସ ମନ୍ଥନ ଚାଲିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଆଲୋଚନା ହୋଇଥିଲା ଆଉ ଏ ଆଲୋଚନାରେ ଉପସ୍ଥିତ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେଠି ରହିଥିଲେ। ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେନି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ରହିଥିଲେ। ଏହା ବ୍ୟତୀତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଥିଲେ। ଓଡ଼ିଶାର ସବୁ ସାଂସଦ ଏକାଠି ହୋଇଥିଲେ। ତାପରେ ସାଂସଦମାନେ ସଂସଦ ଭବନକୁ ଗଲେ, କିନ୍ତୁ ଓଡ଼ିଶାର ପୁରା ବିଜେପି ଟିମ୍ ଯେହେତୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଏକାଠି ହୋଇଥିଲେ, ତେଣୁ ବହୁ ପ୍ରତୀକ୍ଷିତ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଜେପିର ସଂଗଠନ ବାବଦରେ ମଧ୍ୟ ଏଠି ଆଲୋଚନା ହୋଇଥିବା କୁହାଯାଉଛି। ଉପରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସିବା ପରେ ତୁରନ୍ତ ଏ ବାବଦରେ କିଛି ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବ୍ରେକଫାଷ୍ଟ ବୈଠକ ପରେ ସେଭଳି କିଛି ସଂକେତ ମିଳୁଛି।
ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଦେଶର ରାଜନୀତି ହଲଚଲ ଥିବାବେଳେ ଓଡ଼ିଶା ରାଜନୀତି ମଧ୍ୟ ଏକ ପ୍ରକାର ହଲଚଲ ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ଓଡ଼ିଶାର ରାଜ୍ୟ ସଭାପତି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନକୁ ଆସିଥିଲେ, ବ୍ରେକଫାଷ୍ଟରେ ଆଲୋଚନା ହେଲା, ବୈଠକ ହେଲା। ମନମୋହନ ବାବୁ, ଉପରାଷ୍ଟ୍ରପତି ନିର୍ବାଚନରେ ସମସ୍ତେ ଦମ୍ଭୋକ୍ତି କରୁଛନ୍ତି, ଭାରତୀୟ ଜନତା ପାର୍ଟି ବିଶେଷ କରି ସାଂସଦମାନେ ଦମ୍ଭୋକ୍ତି କରୁଛନ୍ତି ଯେ ଏନଡିଏ ପ୍ରାର୍ଥୀ ବିଜୟୀ ହେବେ।
ନିଶ୍ଚିତ ଏନଡିଏ ପ୍ରାର୍ଥୀ ବିଜୟ ହେବେ ଏବଂ ନିଶ୍ଚିତ ଭାବରେ ଭାରତବର୍ଷ ଜଣେ ଯୋଗ୍ୟ ଉପରାଷ୍ଟ୍ରପତି ପାଇବେ ଏବଂ ରାଜ୍ୟସଭା ଚେୟାରମ୍ୟାନ୍ ପାଇବେ। ନିଶ୍ଚିତ ଭାବରେ ଇଏ ଯଶସ୍ୱୀ ଉପରାଷ୍ଟ୍ରପତି ହେବେ। ଆମେ ତାକୁ ଆଡ଼ଭାନ୍ସ ଶୁଭକାମନା ଜଣାଉଛୁ ଏବଂ ନିଶ୍ଚିତ ଭାବରେ ଭାରତବର୍ଷର ଗଣତନ୍ତ୍ର ଏବଂ ସମ୍ବିଧାନ ମର୍ଯ୍ୟାଦା ରଖିବାରେ ସେ ନିଶ୍ଚୟ ସଫଳ ବ୍ୟକ୍ତିତ୍ୱ।
ଆପଣ ମନମୋହନ ସାମଲଙ୍କୁ ଶୁଣୁଥିଲେ। ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି ଦୁଷ୍ମନ୍ତ, ଆମର ସିନିୟର କରେସ୍ପଣ୍ଡେଣ୍ଟ।
ଆଜିର ବୈଠକ
ତାଙ୍କ ସହିତ ସାଂସଦ ମଧ୍ୟ ରହିଛନ୍ତି, କିଛି ବିଜେପି ସାଂସଦ। ଦୁଷ୍ମନ୍ତ, ବର୍ତ୍ତମାନ ଭୋଟ ଦାନ ପରେ ଯେଉଁ ସାଂସଦ ମାନେ ଆସୁଛନ୍ତି, ପ୍ରତିକ୍ରିୟା କ'ଣ ରହୁଛି ସେମାନଙ୍କର?
ଦେଖନ୍ତୁ ଉଦିତ, ଆଉ କିଛି ସମୟ ଅପେକ୍ଷା କରିବା, ଆମ ସହିତ ଯୋଡ଼ି ହେବେ ସୁଜିତ କୁମାର ସିଧାସଳଖ। ଆଉ ଅଳ୍ପ ସମୟର ଅପେକ୍ଷା, ସୁଜିତ କୁମାର ପ୍ରତିକ୍ରିୟା ରଖିବେ ଯେ ମତଦାନ ପ୍ରକ୍ରିୟା ପରେ ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କିଭଳି ଭାବରେ ବର୍ତ୍ତମାନ ବିଶେଷ କରି ଫୋକସରେ ରହିଛି, କାରଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ, କ'ଣ ଆଲୋଚନା ହେଲା, ବର୍ତ୍ତମାନ ରାଜ୍ୟ ରାଜନୀତି ବିଜୁ ଜନତା ଦଳ ଯେଭଳି ଭାବରେ ମତଦାନ ପ୍ରକ୍ରିୟାରୁ ଓହରିଯିବା, ତାକୁ ନେଇ କ'ଣ ସମୀକରଣ ବା କେଉଁ ଦିଗ ଆଡ଼କୁ ଇସାରା କରୁଛି, ଏ ସବିଶେଷ ତଥ୍ୟ ନେବା ସୁଜିତ କୁମାରଙ୍କ ପାଖରୁ, କାରଣ ସୁଜିତ କୁମାର ଆମ ସହିତ ଆଉ କିଛି ସମୟ ଭିତରେ ଯୋଡ଼ି ହେବେ। ଏବଂ ବଡ଼ କଥା ହେଉଛି ଦୁଇ ତିନିଟି ସମୀକରଣ, ଆଜି ଉପରାଷ୍ଟ୍ରପତି ନିର୍ବାଚନ ହେବା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବୈଠକ ବସିବା ସାଂସଦଙ୍କ ସହିତ, ଇଏ ଯେତିକି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ରାଜନୀତିର ସର୍ଫେସରେ, ବିଶେଷ କରି ଭାରତୀୟ ଜନତା ପାର୍ଟି ସରକାର ଆଉ ସଂଗଠନ ପାଇଁ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବୈଠକ ହେଲା, ଯେଉଁ ସରକାର ଆଉ ସଂଗଠନର ଦୁଇ ମୁଖ୍ୟ, ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ କଲେ, ସେଠି ସମସ୍ତେ ଉପସ୍ଥିତ ଥିଲେ। ଆପଣ ଜାଣିଥିବେ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତା ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି, ବିଜେପି ସାଂସଦ ବୈଜୟନ୍ତ ପଣ୍ଡା, କାରଣ ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି, ଜୁଏଲ ଓରାମ ଉପସ୍ଥିତ ଥିଲେ। ତେଣୁ ଆଜିର ଯେଉଁ ବ୍ରେକଫାଷ୍ଟ ଟେବୁଲ ବୈଠକ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଓଡ଼ିଶା ପାଇଁ। ଓଡ଼ିଶା ରାଜନୀତିର ସର୍ଫେସରେ ବା ଭାରତୀୟ ଜନତା ପାର୍ଟି ରାଜନୀତିର ସର୍ଫେସରେ ଆପଣ ଜାଣିଥିବେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ତା ସହିତ ମନମୋହନଙ୍କ ନୂଆ ଟିମ୍, ନିଗମ ବୋର୍ଡ ଉପରେ ଆଲୋଚନା, ଏ ତମାମ ଚର୍ଚ୍ଚା ଆଲୋଚନା ଭିତରେ ଲଗାତାର।
ଓକେ ଦୁଷ୍ମନ୍ତ, ମୁଁ ଫେରିବି ଆପଣଙ୍କ ସହିତ ସାଂସଦ ଯୋଡ଼ିବା ପରେ ମଧ୍ୟ କିଛି ପ୍ରତିକ୍ରିୟା ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ମଧ୍ୟ ନଜର ପକାଇବା। ରାଜ୍ୟ ରାଜନୀତିରେ ଏପଟେ ହଲଚଲ ଚାଲିଛି, କାରଣ ବିଜୁ ଜନତା ଦଳ ଭିତରେ ଅନେକ ବରିଷ୍ଠ ନେତାମାନେ ଅନେକ ପ୍ରତିକ୍ରିୟା ଦେଉଛନ୍ତି। ତାରି